ଘରୋଇ ଶିକ୍ଷାନୁଷ୍ଠାନରୁ ଏବେ ସରକାରୀ ଶିକ୍ଷାନୁଷ୍ଠାନକୁ ଡେଇଁଛି କରୋନା। ମୟୂରଭଞ୍ଜ କରଞ୍ଜିଆ ତାଟୋ ବାଳିକା ଉଚ୍ଚ ବିଦ୍ୟାଳୟରୁ ୩ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୨ ଜଣ ଅନ୍ତେବାସୀଙ୍କ ସହ ଜଣେ ମାଟ୍ରନ କରୋନା ଆକ୍ରାନ୍ତ ହୋଇଛନ୍ତି। ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯିବା ସହ ୩ ଆକ୍ରାନ୍ତଙ୍କୁ ସ୍କୁଲ ଭିତରେ ହିଁ ଆଇସୋଲେସନରେ ରଖାଯାଇଛି।
ଟାଟୋ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ଆମର ଯେଉଁ ଆମେ ଖବର ପାଇଛୁ ଯେ ଗୋଟିଏ ମାଟ୍ରନ୍ ଆଉ 2 ଜଣ ନବମ ଶ୍ରେଣୀର ଜଣେ ଦଶମ ଶ୍ରେଣୀର ପିଲାଙ୍କୁ କରୋନା ଆଟାକ୍ ହେଇଛି, ଯେଉଁଟାକି ପଜିଟିଭ୍ ସେମାନଙ୍କର ରେଗୁଲାର ଆମର ଯେଉଁ ମେଡ଼ିକାଲ ପରୀକ୍ଷା ଭିତରେ ଧରାପଡ଼ିଛି। କିନ୍ତୁ ସେମିତି କିଛି ଆଲାର୍ମିଂ କଣ୍ଡିସନ୍ସ ନାହିଁ। ସେମାନଙ୍କୁ ଆମେ ଯେବେ ଡିଟେକ୍ଟ ହେଲା ତାଙ୍କୁ ଆଇସୋଲେଟେଡ଼ କରିକିରି ସେ ସ୍କୁଲ୍ସ ଭିତରେ ଅଲଗା ରୁମ୍ରେ ଆମେ ରଖିଛୁ। ପିଲାମାନଙ୍କର ସମସ୍ତ ମେଡ଼ିକାଲ ଟେଷ୍ଟ ଚାଲିଛି। ଶିକ୍ଷକ ଏବଂ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କର ମଧ୍ୟ ମେଡ଼ିକାଲ ଟେଷ୍ଟ କରା ସରିସାରିଛି ଏବଂ ସମସ୍ତଙ୍କର ନେଗେଟିଭ୍ ଆସିଛି।